ସମ୍ବର୍ଦ୍ଧନା ସଭା କରାଯାଉଛି, ଆପଣ ଯୋଗ ଦେଲେ, କେମିତି ଦେଖୁଛନ୍ତି?
ମୁଁ ଆଜି ଯାଜପୁର ଜିଲ୍ଲାକୁ ଆସିଥିଲି। ଯାଜପୁର ଜିଲ୍ଲା ଯେଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଲୋକସଭା ସଦସ୍ୟ, ବିଧାନସଭାକୁ ଆମ ବିଧାୟକମାନଙ୍କୁ ଜିତେଇବା ପାଇଁ ଯେଉଁ ନିଜର ପରାକ୍ରମ ଦେଖାଇଲେ, ଶୁଭେଚ୍ଛା ଆଉ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲି। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ହେବାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯାଜପୁର ଜିଲ୍ଲାରେ ଗୋଟେ ପ୍ରମୁଖ ଭୂମିକା ରହିଛି, ଏକଥାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଏବଂ ଆଜି ଯେଉଁମାନେ ଯୋଗ ଦେଲେ ଆମ ସାଙ୍ଗରେ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ରାଜନୀତି ଦଳ। ଆଜି ଝାରକା ଧର୍ମଶାଳା ବିଧାନସଭାରେ ପ୍ରାୟ ସବୁ ସରପଞ୍ଚ, PS member ଆମ ସହିତ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ। ତାଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରମୁଖ ନେତାମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ଧର୍ମଶାଳାରେ ଶକ୍ତିଶାଳୀ ହେବନି, ଯାଜପୁର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ। ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଜି ଯେଉଁମାନେ ଆମ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ପୁନର୍ବାର ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ନୂଆପଡ଼ାରେ ସାର୍ ଉପନିର୍ବାଚନ ହେବାର ସଂକେତ ଆସୁଛି, କଣ କହିବେ ସାର୍ ବିଜେପି?
ନୂଆପଡ଼ାରେ କାଲି ବିଧାୟକଙ୍କର ବିୟୋଗ ହେଇଛି, ତାଙ୍କ କ୍ରିୟାକର୍ମ ସରୁ। ନିଶ୍ଚୟ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ଭାରତୀୟ ଜନତା ପାର୍ଟି ତାର ରଣନୀତି ତିଆରି କରିବ।
ଦକ୍ଷିଣ ଓଡ଼ିଶାର ରାଜନୀତି ଗୋଟେ ଗୋଷ୍ଠୀ ଛାଡ଼ି ନୂଆ ଦଳ ଆରମ୍ଭ କରୁଛି ବିଜୁ ମଞ୍ଚ।
ଚାଲିବ, ବିଭିନ୍ନ ପଲିଟିକାଲ ଡେଭଲପମେଣ୍ଟ ହେବ।
ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ଭାଇ ଆସିଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ନେତୃବୃନ୍ଦ, ସମସ୍ତ ବିଧାୟକ, MP ସମସ୍ତେ ଥିଲେ। ଆଜି ସମ୍ବର୍ଦ୍ଧନା ସଭା ଦିଆହେଇଥିଲା ରାଜ୍ୟ ସଭାପତିଙ୍କୁ। ବିଧିବଦ୍ଧ ଭାବରେ ଯାଜପୁର ଜିଲ୍ଲାର ସମ୍ବର୍ଦ୍ଧନା ସଭା ଧର୍ମଶାଳା ମାଟିରେ ହେଇଥିଲା। ସେଥିରେ ଆଜି ଧର୍ମଶାଳାର 45ଟି ବ୍ଲକର 90 ଜଣ PRI ମେମ୍ବରରୁ ଆଜି ହାରାହାରି 81 ଜଣ, 80ରୁ 81 ଜଣ PRI member ମିଶିଲେ ଏବଂ ତା ସହିତ ବହୁତ ବିଜୁ ଜନତା ଦଳର ଯେଉଁମାନେ ଯୁବ ନେତୃତ୍ୱ ନେଉଥିଲେ, ଯୁବ ପୋଷ୍ଟରେ ଥିଲେ ଏବଂ ଯେଉଁମାନେ ସୋସିଆଲ ମିଡ଼ିଆ ପୋଷ୍ଟରେ ଥିଲେ, ସେମିତି ବହୁତ ଲୋକ ଆସି ସେଥିରେ ମିଶିଲେ ଏବଂ 2 ଜଣ 34 ନମ୍ବର, 35 ନମ୍ବର ଜିଲ୍ଲା ପରିଷଦ ବି ଆସିକି ଆମ ସହିତ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏବଂ ପ୍ରାୟ ପଞ୍ଚାୟତ ସ୍ତରରେ ପ୍ରାୟ 10,000ରୁ 15,000 ଲୋକ ସକାଳୁ ପଞ୍ଚାୟତ ସ୍ତରରେ ସେମାନଙ୍କୁ ସେଠି ମିଶ୍ରଣ କରାହେଇଥିଲା। ସେମାନେ।